ଖୁବଶୀଘ୍ର ସ୍ୱାକ୍ଷର ହେବ ଐତିହାସିକ ଡିଲ୍, ଘୋଷଣା ହେଲା ତାରିଖ। ଆସନ୍ତା 19ରେ ହେବ ଆମେରିକା ଇରାନ ଐତିହାସିକ ପିସ୍ ଡିଲ୍। ଏହି ଘୋଷଣା ପରେ ଖୁବଶୀଘ୍ର ହରମୁଜ ଷ୍ଟ୍ରେଟ୍ ଖୋଲିବା ନେଇ ମିଳିଛି ସୂଚନା। ଅଫିସିଆଲି ଏହି ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଏହି ଚୁକ୍ତି ଯୋଗୁଁ ଦୀର୍ଘ 4 ମାସ ଧରି ଚାଲିଥିବା ସାମରିକ ତିକ୍ତତାର ଅନ୍ତ ଘଟିଛି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କ ମଧ୍ୟସ୍ଥତାରେ 14 ଦଫା ବିଶିଷ୍ଟ ଶାନ୍ତି ଚୁକ୍ତି ବା ଏମ୍ଓୟୁ ଲାଗି ଡିଲ୍ କରାଯାଇଛି। ଚୁକ୍ତି ଅନୁଯାୟୀ ତୁରନ୍ତ ସମସ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ ଲେବାନନରେ ହିଜବୁଲ୍ଲା ସହିତ ଚାଲିଥିବା ସଂଘର୍ଷ ବନ୍ଦ ହେବ। ଇରାନ ଅନ୍ତର୍ଜାତୀୟ ଜାହାଜ ଚଳାଚଳ ପାଇଁ ହରମୁଜ ପ୍ରଣାଳୀ ଖୋଲିବ ଏବଂ ହରମୁଜ ଷ୍ଟ୍ରେଟ୍ରୁ ନାଭାଲ ବ୍ଲକେଡ୍ ହଟାଇବ ଆମେରିକା। ଇରାନର ପରମାଣୁ କାର୍ଯ୍ୟକ୍ରମ ବିବାଦର ସମାଧାନ ପାଇଁ 60 ଦିନର ସମୟସୀମା ଧାର୍ଯ୍ୟ କରାଯାଇଛି। ସେହିପରି ଆମେରିକା ଦ୍ୱାରା ଅଟକ ରଖାଯାଇଥିବା 24 ବିଲିୟନ ଡଲାରର ଇରାନୀ ସମ୍ପତ୍ତିକୁ ମଧ୍ୟ ମୁକ୍ତ କରିବ ଆମେରିକା। ଏହି ଖବର ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ 4%ରୁ ଅଧିକ ହ୍ରାସ ପାଇଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ 84 ଡଲାରକୁ ହ୍ରାସ ପାଇଥିବା ଜଣାପଡ଼ିଛି। ଅପରପକ୍ଷେ ଇସ୍ରାଏଲ ଏହି ଦ୍ୱିପାକ୍ଷିକ ଆଲୋଚନାରେ ସିଧାସଳଖ ସାମିଲ ନଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆମେରିକା ଇରାନ ଐତିହାସିକ ଶାନ୍ତି ଚୁକ୍ତି ଏବଂ 14 ଦଫା ବିଶିଷ୍ଟ ଶାନ୍ତି ଚୁକ୍ତି ବା ଏମ୍ଓୟୁ କଥା ଯେତେବେଳେ ସାମ୍ନାକୁ ଆସୁଛି, ଏ ଗୋଟେ ବଡ଼ ପିସ୍ ଡିଲ୍ ବୋଲି କୁହାଯାଇପାରେ?
ବଡ ପିସ୍ ଡିଲ୍ ତ ଏଇ ପାଇଁ କୁହାଯିବ, କାରଣ ଏଥିରେ ବହୁତ କିଛି କଥା ବୋଥ ସାଇଡରୁ ସରେଣ୍ଡର କରାଯାଇଛି। ଆମେ ଯଦି ଦେଖୁଥିଲୁ ଯୋଉ ଏନରିଚମେଣ୍ଟ ୟୁରାନିୟମ କଥା, ସେ ୟୁରାନିୟମ ଆମେରିକା ନବ ନାହିଁ କିମ୍ବା କୌଣସି ଦ୍ୱିତୀୟ ଦେଶ ରହିବ ନାହିଁ, ଏହା ଇରାନରେ ହିଁ ରହିବ। ତେଣୁ ଏହା ଯୋଉଥିପାଇଁ ଗତକାଲି ଆମେ ଦେଖିଥିଲୁ ଇରାନର ଜନସାଧାରଣ ମାନେ ମଧ୍ୟ ବିରୋଧ କରିଥିଲେ ଯେପରି ଭାବରେ ଆରାଗଚିଙ୍କ ବିରୋଧରେ, ଯେ କୌଣସି ନା ଡିଲ୍ ଆମେରିକା ସହିତ ହେଇଛି, ଏଥିରେ ଦେଶର ଲୋକମାନଙ୍କୁ ଧୋକା ଦିଆଯାଇଛି। କିନ୍ତୁ ପରେ ପରେ ଦେଖାଗଲା ତାଙ୍କର ଉପ ବିଦେଶ ମନ୍ତ୍ରୀ ଯେପରି କାଜେମ ଗାରିବାବାଦୀ ଏବଂ ଏପଟୁ ଜେଡି ଭେନ୍ସ, ଦୁଇ ଜଣ ବର୍ତ୍ତମାନ 19 ତାରିଖ ଦିନ ଯେପରି ଭାବରେ ଆପଣଙ୍କର ଜେନେଭାରେ ଯୋଉ ଏମଓୟୁ ସାଇନ୍ କରିବେ। ଏମଓୟୁ ଅର୍ଥ ଏହା ହଉଛି ଗୋଟେ ବାହାଘରର ନୁହେଁ, ନିର୍ବନ୍ଧ। ନିର୍ବନ୍ଧ ସରିଛି, ବର୍ତ୍ତମାନ ମ୍ୟାରେଜ ପାଇଁ ଯୋଉ କଥା ଆମେ ଦେଖୁଛୁ, ହାତଗଣ୍ଠି ନ ପଡିଲା ପର୍ଯ୍ୟନ୍ତ ବିଶ୍ୱାସ କରିହେବ ନାହିଁ। କାରଣ ଯେମିତି ଆପଣ ସୂଚନା ଦେଲେ, ଇସ୍ରାଏଲ ଏଥିରେ ରାଜି ନାହିଁ ଏବଂ ଏପଟେ ହୋରମୁଜ ବ୍ଲକେଡ ବର୍ତ୍ତମାନ ଆମେରିକା ଖୋଲିବ କହିଛି, ଟୋଲ ଟ୍ୟାକ୍ସ ଇରାନ ନବ ନାହିଁ କହିଛି। ତା ସହିତ ରିଡେଭଲପମେଣ୍ଟ ଯୋଉ କଥା ଆମେ କହୁଥିଲୁ, ପୁନର୍ନିର୍ମାଣ କଥା, ପୁନର୍ନିର୍ମାଣ 300 ବିଲିୟନ ଯୋଉ ଡଲର କଥା ସାଙ୍କସନ ହେଇଥିଲା, ତା ପାଇଁ ପଶ୍ଚିମ ଦେଶମାନେ ସାହାଯ୍ୟ କରିବେ କି ନାହିଁ ଗୋଟେ ପ୍ରଶ୍ନବାଚୀ। ଏବଂ ଯେପରି ଭାବରେ ବର୍ତ୍ତମାନ ଫର୍ଦର ଯୁଦ୍ଧ ହବ ନାହିଁ ବୋଲି ରିଟେନ ଷ୍ଟେଟମେଣ୍ଟ ଆମେରିକା ଦବ କି ନାହିଁ, ଏମିତି ଅନେକ ପ୍ରଶ୍ନ ଭିତରେ ବର୍ତ୍ତମାନ ଏମଓୟୁ ସାଇନ୍ ହଉଛି। କିନ୍ତୁ ଗୋଟେ ଶୁଭ ସୂଚନା ମିଡିଲ ଇଷ୍ଟ ପାଇଁ, ଯେମିତି ତେଲ ଦର ବର୍ତ୍ତମାନ 4% ସ୍ଲାସ୍ କରିଯାଇଛି ଏବଂ ଆଗାମୀ ଦିନରେ ଯଦି ଏ ଡିଲ୍ ଫାଇନାଲ ହେଲା, ଏମଓୟୁ ରୁ ବର୍ତ୍ତମାନ ଫାଇନାଲ ଡିଲ୍ କୁ ଯିବ 60 ଦିନ ପରେ, ତେବେ ନିହାତି ଭାବରେ ସେ ମିଡିଲ ଇଷ୍ଟରେ ଶାନ୍ତି ପାଇବ। କିନ୍ତୁ ଟ୍ରମ୍ପଙ୍କର ପୋଷ୍ଟ ଦେଖିଲେ ଲାଗୁଛି ଯେପରି ଭାବରେ ବାହାବା ନେବା ପାଇଁ ସେ ଆଗଭର ଅଛନ୍ତି ବର୍ତ୍ତମାନ, ଯେ ଏତେ ଆମେରିକା ରାଷ୍ଟ୍ରପତି ଏହା ପାରିନଥିଲେ, କେବଳ ମୁଁ ଏହା କରିଛି ଏବଂ ଫାଇନାଲ କରିଛି ଇରାନ ସହିତ ଏ ଡିଲ୍କୁ। ତେଣୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଏମଓୟୁ ସିଗ୍ନେଚର ହବ 19 ତାରିଖ ସତ, କିନ୍ତୁ ପ୍ରଶ୍ନ ଚିହ୍ନ ରହିବ ଯୋଉ ଯୋଉ କଥା ଆମେ କହୁଥିଲୁ ଯେ ଇସ୍ରାଏଲ ରାଜି ହେଉଛି କି ନାହିଁ, ଲେବାନନ ଉପରେ ଆଟାକ୍ କରିବା ବନ୍ଦ କରୁଛି କି ନାହିଁ। ଏସବୁ ସମସ୍ୟାକୁ ଦେଖିଲେ ଲାଗୁନାହିଁ ଯେ ଇରାନ ଏବଂ ଆମେରିକା ପୁଣି ଯୁଦ୍ଧକୁ ନ ଆସିବେ ବୋଲି।
ବିଲକୁଲ, ଏବଂ ଇଏ ଖବର ପରେ ବିଶ୍ୱ ବଜାରରେ ଆମେ ଦେଖୁଛୁ ଯେ ଅଶୋଧିତ ତୈଳ ମୂଲ୍ୟ ମଧ୍ୟ 4%ରୁ ଅଧିକ ହ୍ରାସ ପାଇଛି। ଗୋଟେ ବଡ଼ ଆଶ୍ୱସ୍ତିକର ଖବର ମଧ୍ୟ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏବଂ ସବିଶେଷ ଆଲୋଚନା କରୁଥିଲେ।